ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ସ୍ମିତା ଇମାଜିନେସନକୁ ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଗୋଟେ ନୂଆ ନୋଟିଫିକେସନ ଆସିଯାଇଛି, RRC recruitment କ'ଣ, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ଦ ରେଲୱେ ରିକ୍ରୁଟମେଣ୍ଟ ସେଲ୍, RRC ର ଫୁଲ୍ ଫର୍ମ ଦେଖିଲେ ଆପଣ, Railway Recruitment Cell Apprentice Recruitment 2025। All India can apply. Last date ହେଉଛି 13 ସେପ୍ଟେମ୍ବର। ଗଭର୍ଣ୍ଣମେଣ୍ଟ ଏକ୍ଜାମ ଏଟା, ସମସ୍ତେ ଆପ୍ଲାଏ କରିପାରିବେ ଇଣ୍ଡିଆରେ। 3115ଟି ପୋଷ୍ଟ ଅଛି। ଆପଣମାନେ ଏଠି ଦେଖିପାରୁଥିବେ, ନୋଟିଫିକେସନ ବାହାରିଛି। ତାପରେ ପରେ ମୁଁ ଆପଣଙ୍କୁ ଜଣାଉଛି, ଏକ୍ଜାମ ନେମ୍ ତ ଜାଣିଲେ, RRC UR Act Apprentice Recruitment। ତାପରେ ଟୋଟାଲ ଭେକେନ୍ସି ଲେଖା ହେଇଛି 3115। ନୋଟିଫିକେସନ ରିଲିଜ ହେଇଛି 31 July 2025। Apply online start ହେଇଛି 14 ଅଗଷ୍ଟରେ 2025 11ଟାରେ। ଲାଷ୍ଟ ଡେଟ୍ ଲେଖା ହେଇଛି 13 ସେପ୍ଟେମ୍ବର 2025। ମୋଡ୍ ଅଫ୍ ଆପ୍ଲିକେସନ ହେଉଛି ଅନଲାଇନ୍। ଅଫିସିଆଲ ୱେବସାଇଟ୍ ଏଇଟା ମାରିବେ ଆପଣ, www.rrcer.org। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ କେତେଟା ଭେକେନ୍ସି, କୋଉଥିରେ କେତେ, ଆପଣ ଜାଣିପାରିଲେ ଟୋଟାଲ 3115ଟା। ଇଭେଣ୍ଟ ଅଛି, ନୋଟିଫିକେସନ ଡେଟ୍ ଆପଣ ଦେଖିଲେ। ଆଉ ବାକି ଆପଣଙ୍କୁ ଏଇଠି ମୁଁ ଦେଖେଇ ଦଉଛି, ଆପଣ ଦେଖନ୍ତୁ ଏଇଠି କ'ଣ କ'ଣ ଅଛି। ଏଜ୍ ରିଲାକ୍ସେସନ SC ST ପାଇଁ 5 years, OBC 3 years, PWBD 10 years, ex serviceman as per rules। ରହିଲି, ନମସ୍କାର, ଜୟ ଜଗନ୍ନାଥ।